ଓଡ଼ିଶା ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଗଲା 2 ଦିନ ଭିତରେ ଦୁଇଟି ଲେଟର ଲେଖିଛନ୍ତି। ଗୋଟିଏ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ପରିଶମନ ଏବଂ ଓମେନ୍ ରିଜର୍ଭେସନ ବିଲ୍ ଉପରେ ଓଡ଼ିଶା ବିଧାନସଭାର ଏକ ବିଶେଷ ସତ୍ର ବୁଲେଇବାକୁ ସେ ନିଶ୍ଚିତ ଭାବରେ ଅନୁରୋଧ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବଂ ଆଜି ଆଉ ଗୋଟିଏ ଲେଟର ଲେଖିଛନ୍ତି ଓଡ଼ିଶାର ସମସ୍ତ ସାଂସଦମାନଙ୍କୁ, କଂଗ୍ରେସର ହୁଅନ୍ତୁ, ବିଜେଡ଼ିର ହୁଅନ୍ତୁ ବା ବିଜେପିର ହୁଅନ୍ତୁ। ସେଥିରେ ଅନୁରୋଧ କରିଛନ୍ତି ସମସ୍ତେ ଏକ ହୁଅନ୍ତୁ, ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ନ୍ତୁ, ରାଜନୈତିକ ସ୍ୱରକୁ ଦୁର୍ବଳ କରିବ ଏଇ ଯେଉଁ ପରିଶମନ ବିଲ୍ ସରକାର ଆଣିବାକୁ ଯାଉଛି, କେନ୍ଦ୍ରୀୟ ପାଣ୍ଠି ଅନୁଦାନ କମିବ, ସଂସଦରେ ପ୍ରତିଶତ କମିବ, ଆମେ ପଛରେ ରହିଯିବା, ଓଡ଼ିଶା ଯେଉଁଭଳି ଭାବରେ ଉନ୍ନତି କରୁଛି ତାର ଉନ୍ନତିରେ ବାଧା ହେବ। ଅନ୍ୟାୟ ବିରୁଦ୍ଧରେ ସମସ୍ତ ସାଂସଦମାନେ ଦଳମତ ନିର୍ବିଶେଷରେ ସ୍ୱର ଉତ୍ତୋଳନ କରନ୍ତୁ, ଓଡ଼ିଶାର ପକ୍ଷ ଦୃଢ଼ ଭାବରେ ରଖନ୍ତୁ, ଉନ୍ନତି କରୁଥିବା ଓଡ଼ିଶା ଭଳି ରାଜ୍ୟ ଯେଭଳି ପଛରେ ନ ରୁହେ ସେ ବିଷୟରେ ସମସ୍ତେ ଏକ ହୋଇ ଲଢ଼ନ୍ତୁ। ତ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଚିଠି ଗୋଟିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ବିଧାନସଭାର ବିଶେଷ ସତ୍ର ଡାକିବା ପାଇଁ ଏବଂ ନିଶ୍ଚିତ ଭାବରେ ସମସ୍ତ ଏମ୍ପିଙ୍କୁ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଚିଠି, ଏଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ବୋଲି ରାଜନୈତିକ ମହଲରେ ସମସ୍ତଙ୍କର କହିବା କଥା। ଏମ୍ପିମାନଙ୍କୁ କହିଛନ୍ତି, ଯଦି ପରିଶମନରେ ଓଡ଼ିଶାକୁ ଯେଉଁଭଳି ଭାବରେ ନୁକସାନ ହେବାକୁ ଯାଉଛି ପାଞ୍ଚଟି ସିଟ୍ର, ତାକୁ ବିରୋଧ କରନ୍ତୁ, ସମସ୍ତେ ଏକ ହୁଅନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ। ଆମେ ଜନଗଣନା ଆମେ ଯେଉଁଭଳି ଭାବରେ ରହିଯିବା ପଛରେ, ସେଟାକୁ ଯେମିତି ନ ହେବାକୁ ଦେବାକୁ ସମସ୍ତ ଏମ୍ପିମାନଙ୍କୁ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳର ସୁପ୍ରିମୋ, ସେ ନିଶ୍ଚିତ ଭାବରେ ଅନୁରୋଧ କରିଛନ୍ତି। ଏବଂ ଯେଉଁ 48 ଘଣ୍ଟା ଭିତରେ ବିଧାନସଭାର ଅଧିବେଶନ ଡକେଇବାକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଲେଟର ଲେଖିଥିଲେ, ତାର ଏପର୍ଯ୍ୟନ୍ତ କୌଣସି ଜବାବ ମିଳିନି। କିନ୍ତୁ ଆଜିର ଏଇ ଲେଟର ଯେଉଁଠିକି ନବୀନ ପଟ୍ଟନାୟକ ଲେଖିଛନ୍ତି, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ସେ ଲେଖିଛନ୍ତି ସମସ୍ତ ଏମ୍ପି ମାନେ ଏକ ହୁଅନ୍ତୁ ଦଳମତ ନିର୍ବିଶେଷରେ ଏବଂ ଓଡ଼ିଶାର ସ୍ୱାର୍ଥକୁ ସର୍ବୋପରି ରଖନ୍ତୁ। କ୍ୟାମେରାମ୍ୟାନ୍ ସଂଗ୍ରାମ ସହିତ ଦିଲ୍ଲୀସ୍ଥିତ ନବୀନ ପଟ୍ଟନାୟକଙ୍କ ବାସଭବନ ସାମ୍ନାରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।